ଗୋଟେ ଆକ୍ସିଡେଣ୍ଟ ମୋ ଜୀବନର ସବୁ କିଛି ବଦଳେଇ ଦେଲା। ଗୋଟେ ପଟେ ମୋ ସ୍ୱାମୀ ଚାଲିଗଲେ, ଆଉ ଗୋଟେ ପଟେ ମୋ ଝିଅର ଦିଟା ଆଖି। ହେଲେ ଆଜି ଯାଏ ମୋ ଝିଅ ଜାଣିନି ଯେ ତାର ବାପା ନାହାନ୍ତି ବୋଲି। ସେଥିପାଇଁ ଗୋଟେ ହାତରେ ଘଣ୍ଟା ପିନ୍ଧି ମୁଁ ତା ବାପାର ଉପସ୍ଥିତିକୁ ଜାହିର କରୁଛି, ଆଉ ଗୋଟେ ହାତରେ ଶଙ୍ଖା ପିନ୍ଧି ମୁଁ ମାର ମମତା ଦଉଛି। ବାବା, ବାବା, ତମେ କୋଉଠି? ମା, ତୁ ଆସିଲୁ?
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଓଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ମା ଲୋ ମା, ମା ଲୋ ମା।
ବାବା।
ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋର କିଏ ପୋଛିଦବ ମା, ପୋଛିଦବ ମା, ମା ଲୋ ମା, ମା ଲୋ ମା, ମା ଲୋ ମା, ମା ଲୋ ମା।
ମୋ ମା ଭାବୁଛି ବାପା ନାହାନ୍ତି ବୋଲି ମତେ ଏ ବିଷୟରେ ଜଣା ନାହିଁ। ମୋ ମା ଗୋଟେ ହାତରେ ଘଣ୍ଟା ପିନ୍ଧି ଆଉ ଗୋଟେ ହାତରେ ଶଙ୍ଖା ପିନ୍ଧି ସେ ଦିଟା ଜିନିଷ ମତେ ଜଣେଇଛି। ମୁଁ ଭଗବାନଙ୍କ ଆଗରେ ଏତିକି ଗୁହାରି କରୁଛି, ଜୀବନଟା ଯାକ ମୋ ମା ବାପର ସ୍ନେହ ଏମିତି ଦେଉଥାଉ, ଏମିତି ଦେଉଥାଉ।
ଯେତେବେଳେ ମା ବାପାଙ୍କ କଥା ପଡ଼େ, ସମସ୍ତେ ଇମୋସନାଲ ହେଇଯାଆନ୍ତି ନିଶ୍ଚିତ ଭାବରେ, କାହିଁକିନା ଏ ଦୁନିଆରେ ଏମିତି କେହି ବି ପଥର ହୃଦୟ ନଥିବ ଯିଏକି ମା ବାପାଙ୍କୁ ପ୍ରେମ କରିନଥିବ, ଭଲ ପାଇନଥିବ। ଏଇ ପରଫର୍ମାନ୍ସ ପାଇଁ କ'ଣ କହିବେ ସୀତମ ଭାଇ?
କନସେପ୍ଟ ବହୁତ ବଢ଼ିଆ। କ'ଣ ହେଉଛି, ଏମିତିଆ କନସେପ୍ଟ ଗୁଡ଼ା ହେଉଛି ବହୁତ ମାରାତ୍ମକ ହୁଏ, ବହୁତ ପ୍ଲସ୍ ହୁଏ, ବହୁତ ବି ମାଇନସ୍ ହୁଏ। କାରଣ ଏ କନସେପ୍ଟରେ ବହୁତ ଗୁଡ଼ିଏ ଡ୍ୟାନ୍ସ କରିବାର ହେଉଛି ଅପସନ୍ ନଥାଏ। ଯେହେତୁ ଆମେ ଗୋଟେ ଡ୍ୟାନ୍ସ କଥାଟେ ଭାବୁଛୁ, ଆମର ଯେତେବେଳେ ଡ୍ୟାନ୍ସ ଗୁଡ଼ାକ ଆସୁଛି ସେ ସମୟରେ ସିଙ୍କ୍ରୋନାଇଜ୍ ଗୁଡ଼ାକ ପରଫେକ୍ଟ ହେବା ଦରକାର, ଆଉ ସେଗୁଡ଼ା ସବୁ ବି ଭାଇ ଭେରି ଲାଇଭଲି ଲାଗିବା ଦରକାର। ହଁ, ଆମେ ସେ କ୍ୟାରେକ୍ଟର ଭିତରେ ଅଛୁ, ଆମେ କୌଣସି ନା କୌଣସି ଜାଗାରେ ଆମେ କ୍ୟାରେକ୍ଟରରୁ ବାହାରି କିଛି କରିପାରିବାନି। ଅନ୍ଧୁଣୀ ମାନେ ମୋତେ ଅନ୍ଧୁଣୀ ହେବାର ଅଛି, ବଟ୍ ମୋତେ ସେତିକି ଫିଲ୍ ଦେବାର ଅଛି। ଆଣ୍ଡ ସରି ଟୁ ସେ, ମାନେ ମୋତେ କହିବା ଲାଗୁଛି ଯେ ମୁଁ ଏ ଆକ୍ଟ ଦେହରେ କୌଣସି ନା କୌଣସି ଜାଗାରେ କନେକ୍ଟ ହେଉଥିଲି, ପୁଣି ବାହାରି ଆସୁଥିଲି, କନେକ୍ଟ ହେଉଥିଲି, ବାହାରି ଆସୁଥିଲି। ସେଇଥିପାଇଁ ମୋତେ ଏଠି ଟଚ୍ କଲାନି, ବୁଝିପାରିଲେ? ନହେଲେ ତୁମ ଡ୍ୟାନ୍ସ ବଢ଼ିଆ ଅଛି, ତୁମ ଆକ୍ଟିଂ ବଢ଼ିଆ ଅଛି, ସବୁ କଥା ଭଲ ଅଛି, ସେ ଯେଉଁ ଆତ୍ମାଟା ତା ଭିତରେ ନଥିଲା। Okay, all the best.
Priya, କ'ଣ କହିବ?
ତ ସମହାଉ ତମେ ଦି ଜଣ ଯେହେତୁ କନସେପ୍ଟଟା ବହୁତ ବଢ଼ିଆ ଚୁଜ୍ କରିଛ, ଗୀତ ସିଲେକ୍ସନ୍ ୱାଜ୍ ଭେରି ନାଇସ୍। ଯେମିତିକି ଶ୍ରୀତମ କହିଲେ ଆଜି, ଆଉ ନୋ ଡାଉଟ୍ କି ପରଫର୍ମାନ୍ସ ଖରାପ ହେଇଛି, ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପରଫର୍ମ କଲ। ମୁଁ ହଁ ଟିକେ କୋଅର୍ଡିନେସନ୍ ପ୍ରୋବ୍ଲେମ୍ ହେଲା ଆଣ୍ଡ ସେଇଟା ତମେ ଦି ଜଣ ନିଜେ ରିଏଲାଇଜ୍ କରିପାରିଥିବ କି ମେ ବି ଟିକେ ପ୍ରାକ୍ଟିସ୍ର ଏପଟ ସେପଟ ହେଇଛି, ଟିକେ ପ୍ରାକ୍ଟିସ୍ କମ୍ ହେଇଛି, ତ ସେଇଥିପାଇଁ ଆଉଟପୁଟ୍ଟା ଏମିତି ବାହାରିଲା। ବଟ୍ ଅର୍ ଏଲ୍ସ ତମେ ଜଣ ଯେତିକି ଟ୍ୟାଲେଣ୍ଟେଡ୍ ଆଉ ଆଗରୁ ତୁମ ଟ୍ୟାଲେଣ୍ଟ ଆମେ ଯେତିକି ଦେଖି ଦେଖି ଆସିଛୁ, ମାନେ ଏଇ ପରଫର୍ମାନ୍ସକୁ ତମେ ଆଉ ଗୋଟେ କେଉଁ ଅଲଗା ଲେଭେଲରେ ଚାହିଁଲେ ପହଞ୍ଚେଇ ପାରିଥାନ୍ତ, ଯୋଉଟାକି ଆଜି ଟିକେ କମିଗଲା।
Thank you Sheela, thank you Tina, thank you. ଆସନ ଗ୍ରହଣ କର।
Tarang Parivar Mahamukabla Season 5।